ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ବନେଇବା ପାଇଁ ଯାଉଛି କଲରା ପଣସ ମଞ୍ଜି ଭଜା। ତା ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି କଲରା ଚାରିଟା କାଟି ରଖିଛି, ପଣସ ମଞ୍ଜି ପୁରା ସରୁ ସରୁ କରିବା ଦରକାର ନାହିଁ, ଟିକେ ମୋଟା ସାଇଜ୍ ରଖିବେ, ମାନେ ଗୋଟେ ମଞ୍ଜି ଚାରି ଫାଳ କରିବେ। ଏଠି ମସଲା ରଖିଛି। ମସଲାରେ ଅଛି କଟା ରସୁଣ, ଧଣିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଗୋଟା ଜିରା, ଲୁଣ। ଏତିକିରେ ପ୍ରସ୍ତୁତ କରିବା କଲରା ଆଉ ପଣସ ମଞ୍ଜି ଭଜା। ଏବେ ପ୍ୟାନ୍ଟି ମୁଁ ବସେଇଛି, ତେଲ ବି ଗରମ ହେଇଗଲାଣି। ତ ଏବେ ମସଲା ଗୋଟେ ପରେ ଗୋଟେ ପକାଇବି। ଦେଖନ୍ତୁ, ମୁଁ ଜିରା ପକାଇ ଦେଇଛି, ତା ସାଙ୍ଗରେ ରସୁଣ କଟା ବି ଦେଇଛି। ରସୁଣ କଟା ହେଇଗଲାଣି, ସବୁ ମସଲା ଗୁଣ୍ଡ ପକାଇଦେବି। ତାପରେ କଟା ରଖିଥିବା କଲରା, ପଣସ ମଞ୍ଜି ସବୁ ପକାଇଲେ ଭଲକି ଗୋଳେଇଦେବି। କିଛି ସମୟ ଢାଙ୍କୁଣୀ ଲଗେଇଦେଲି। ମଝିରେ ମଝିରେ ଆମେ ତାକୁ ଘାଣ୍ଟି ଦେଉଥିବା ଏମିତି, ଏମିତିକି ତଳେ ଲାଗିବନି। ତାପରେ ଏମିତି ମେଲେଇ ଦେଇ ଢଙ୍କେଇ ଦେବି, ଢାଙ୍କୁଣା ଲଗେଇଦେବି। ଟିକେ ସିଝି ଆସିଲା ପରେ ଲଙ୍କା ଗୁଣ୍ଡ ମୁଁ ଆଡ଼୍ କରୁଛି। ଏବେ ମୋର ଭଜାଟି ହେଇଗଲାଣି, ବ୍ରାଉନ୍ କଲର୍ ଆସିଗଲାଣି। ଭଲକି ଦେଖନ୍ତୁ, ମଞ୍ଜି ବ୍ରାଉନ୍ କଲର୍ ହେଇଗଲାଣି। ଆଗ ଗୋଟେ ପାତ୍ରକୁ ମୁଁ ଏବେ କାଢ଼ିଦେବି। ଏଇ ଦେଖନ୍ତୁ, ବିନା ପିଆଜରେ ପଣସ ମଞ୍ଜି ଆଉ କଲରା ଭଜା। ଖାଇକି ମୁଁ ଦେଖୁଛି, ଭାରି ସୁଆଦିଆ ଲାଗୁଛି। ଭିଡ଼ିଓଟି ଯଦି ମୋର ପସନ୍ଦ ଆସେ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ।